ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜାପସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ତେଣୁକରି ନେଇକି ଆସିଛି ପ୍ରଭୁ ଜଗନ୍ନାଥଙ୍କର କିଛି କାହାଣୀ ଓ ଭିଡ଼ିଓ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ? ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଏବଂ ତାଙ୍କର ସେବା ଶୁଶ୍ରୂଷା କରାଯାଏ ଓ 15 ଦିନ ଯାଏ ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି। ଏହି ସମୟରେ ତାଙ୍କୁ ବିଶେଷ ଔଷଧ ମଧ୍ୟ ଦିଆଯାଇଥାଏ। ତା ସହିତ ହାଲୁକା ଖାଦ୍ୟ ମଧ୍ୟ ଦିଆଯାଏ ଓ କାଢ଼ା ତିଆରି କରି ମଧ୍ୟ ପିଇବା ପାଇଁ ଦିଆଯାଇଥାଏ। ଯେତେବେଳେ ପ୍ରଭୁ ଜଗନ୍ନାଥ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଆପଣମାନେ ଭାବୁଥିବେ, ପ୍ରଭୁ ଜଗନ୍ନାଥ ବି ଜ୍ୱରରେ ପଡ଼ନ୍ତି, ଦେହ ଖରାପ ହୁଏ, ତାହା ପୁଣି 15 ଦିନ ଧରି। ତେବେ ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି। ଚାଲନ୍ତୁ, ଆଜି ସେ କାହାଣୀଟି ଜାଣିବା, ଯାହା ହେଉଛି ଭକ୍ତ ଓ ଭଗବାନଙ୍କ ପ୍ରେମକୁ ଦର୍ଶାଇଥାଏ। ତେବେ ଭଗବାନ କହିଛନ୍ତି, ଯଦି ମୋର ଭକ୍ତ ଦେହ ଖରାପ ହେଇପାରିବ, ତେବେ ମୋର କାହିଁକି ଦେହ ଖରାପ ହେଇନପାରିବ? ତେଣୁ ଜାଣିବା ଏହା ପଛରେ ଥିବା କାହାଣୀଟି। ତେବେ ଏହି କଥା ଭଗବାନ ଓ ତାଙ୍କର ଜଣେ ବଡ଼ ଭକ୍ତ ଶ୍ରୀ ମାଧବ ଦାସଙ୍କର। ସେ ସର୍ବଦା ଭଗବାନଙ୍କ ଭଜନରେ ମଗ୍ନ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ କ'ଣ ହେଲା ନା, ଦିନେ ମାଧବ ଦାସଙ୍କୁ ବହୁତ ଜ୍ୱର ଆସିଲା। ଭୀଷଣ ଜ୍ୱରରେ ଦେହ ଖରାପ ହେଇଗଲା। ଏତେ ଜ୍ୱରରେ, ମାନେ ଏତେ ଜୋରରେ ଜ୍ୱର ହେଲା ଯେ ସେ ନା ବିଛଣାରୁ ଉଠି ପାରିଲେ, ନା ଆଉ କିଛି କାମ କରିପାରିଲେ, ନା ବସି ପାରୁଥିଲେ। ତେବେ ସେ ଏକୁଟିଆ ତାଙ୍କ କୁଟିଆରେ ରହୁଥିଲେ। ସବୁ କାମ ନିଜେ ହିଁ କରୁଥିଲେ ଆଉ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିଲେ, ସେ ତାଙ୍କୁ ମଧ୍ୟ ମନା କରି ଦେଉଥିଲେ ଆଉ କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ତାଙ୍କୁ ସାହାଯ୍ୟ କରିବେ, ମୋତେ ରକ୍ଷା କରିବେ। ଭଗବାନଙ୍କର ଲୀଳା ବି ବଡ଼ ବିଚିତ୍ର। ତାଙ୍କର ଏତେ ଜ୍ୱରରେ ଦେହ ଖରାପ ହେଲା ଯେ ସେ ମଳମୂତ୍ର ମଧ୍ୟ ବସ୍ତ୍ରରେ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କର ଏମିତି ଅବସ୍ଥା ଦେଖି ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ ଓ ସେ ନିଜ ଭକ୍ତର ସେବା କରିବା ପାଇଁ ଆସିଗଲେ। ତେବେ ଭକ୍ତଙ୍କର ସେବା ପ୍ରଭୁ ଜଗନ୍ନାଥ କରୁଥାନ୍ତି ଆଉ ମାଧବ ଦାସଙ୍କର ମଇଳା ବସ୍ତ୍ର ମଧ୍ୟ ଧୋଉଥାନ୍ତି। ଭଗବାନ ନିଜ ଭକ୍ତଙ୍କର ଏମିତି ଅବସ୍ଥାରେ ବହୁତ ପ୍ରେମପୂର୍ବକ ସେବା କରୁଥାନ୍ତି। କିଛି ଦିନ ଗଲା ପରେ ମାଧବ ଦାସ ଭଲ ହେବାରେ ଲାଗିଲେ। ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଦେଖିଲେ, ଆରେ, ମୋର ସେବା ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମାଧବ ଦାସ କହିଲେ, ହେ ପ୍ରଭୁ, ମୋର ସେବା ଆପଣ କରୁଛନ୍ତି? ପ୍ରଭୁ କାହିଁକି ଏତେ କଷ୍ଟ କଲେ? ଆପଣଙ୍କର ଏ ସେବା ତ ପୁରା ସଂସାର କରେ। ଜଗତର ମାଲିକ ଆପଣ ଅଟନ୍ତି, ଆଉ ସେ ମାଲିକ ଆଜି ମୋର ସେବା କରୁଛନ୍ତି। ଏହା ମୋତେ ଭଲ ତ ଲାଗୁନି ବିଲକୁଲ ବି। ଆପଣ ମୋର ରୋଗ ହିଁ ଭଲ କରିଥାନ୍ତେ, ମୋର ସେବା କାହିଁକି କଲେ? ଆପଣ ଏହିସବୁ କଲେ, ମୋତେ କିଛି ଭଲ ଲାଗିଲା ନାହିଁ। ଏହା ଶୁଣି ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ କି ମୁଁ ମୋର ଭକ୍ତର କଷ୍ଟ ଦେଖିପାରିଲି ନାହିଁ ଓ ଏଥିପାଇଁ ମୁଁ ତୁମର ସେବା କଲି। ମୁଁ ଯଦି ଚାହିଁଥାନ୍ତି, ତାହେଲେ ତୁମର ରୋଗ ମଧ୍ୟ ଭଲ କରିଦେଇ ପାରିଥାନ୍ତି, କିନ୍ତୁ ତାହା ତ ନିୟତି ଅଛି, ତାହା ତ ନିଶ୍ଚିତ ହେବ। ଯଦି ତାକୁ ଏହି ଜନ୍ମରେ ନ ଭୋଗିବ, ତାହେଲେ ହୋଇପାରେ ତାକୁ ଆଉ ଏକ ଜନ୍ମରେ ଭୋଗିବାକୁ ପଡ଼ିପାରେ। ଆଉ ମୁଁ ଚାହେଁ ନାହିଁ ମୋର ଭକ୍ତ ଏଇ ଛୋଟ କାରଣ ପାଇଁ ଆଉ ଏକ ଜନ୍ମ ନେଇ ଏହି କଷ୍ଟକୁ ପାଉ। ଏଥିପାଇଁ ମୁଁ ତୁମର ସେବା କରିବାକୁ ଆସିଗଲି। ଲୋକମାନେ କୁହନ୍ତି ଭଗବାନ ଦୁଃଖ ଦେଉଛନ୍ତି, ଆଉ ଭଗବାନ ଦୁଃଖ ଦିଅନ୍ତୁ, ତାହା ତ ଆସିବ, କିନ୍ତୁ ତାକୁ ସହିବାର ଶକ୍ତି ମଧ୍ୟ ଭଗବାନ ହିଁ ଦିଅନ୍ତି। କେବଳ ଆପଣଙ୍କର ପ୍ରେମ ଆଉ ବିଶ୍ୱାସ ଥିବା ଦରକାର। ତେଣୁ ହେ ମାଧବ, ମୁଁ ତୁମର ସେବା କଲି, ଆଉ ଏବେ ମଧ୍ୟ ମୁଁ ତୁମ ଭାଗ୍ୟରେ ଆହୁରି 15 ଦିନର ରୋଗ ତୁମ ଭାଗରେ ଏହି ଭାଗ୍ୟରେ ହିଁ ଭୋଗିବାକୁ ଅଛି, ଆଉ ମୁଁ ତୁମର ଏହି ଅବସ୍ଥା ଦେଖିପାରିବି ନାହିଁ। ତେଣୁ ହେ ମାଧବ, ମୁଁ ତୁମ ଭାଗର 15 ଦିନର ରୋଗ ମୁଁ ମୋ ନିଜ ଭାଗ୍ୟକୁ ନେଇ ଆସୁଛି, ମୋ ନିଜ ଭାଗ୍ୟକୁ ନେଇଯାଉଛି। ସେଥି ଦିନରୁ, ମାନେ ସେହି ଦିନରୁ ଭଗବାନ 15 ଦିନର ଜ୍ୱର ଭୋଗିଥାନ୍ତି। କୁହାଯାଏ, ସେହି ଦିନଠାରୁ ପ୍ରଭୁ ଜଗନ୍ନାଥଙ୍କର 15 ଦିନ ଦେହ ଖରାପ ହୁଏ ଓ ଏହା ଜ୍ୟେଷ୍ଠ ମାସର ଦେବସ୍ନାନ ପୂର୍ଣ୍ଣିମା ପରେ ହିଁ ଭଗବାନ ସ୍ନାନ କରିସାରିଲା ପରେ 15 ଦିନ ଜ୍ବରରେ ପଡ଼ିଥାନ୍ତି ଓ ଏହି ସମୟରେ ତାଙ୍କର ସେବା ଶୁଶ୍ରୂଷା କରାଯାଇଥାଏ। ଏହା ବର୍ଷ ବର୍ଷ ଧରି ଚାଲୁଅଛି। 15 ଦିନ ଯାଏ ଭଗବାନ ତାଙ୍କର ଭକ୍ତଙ୍କର ଜ୍ୱର ବା ରୋଗକୁ ଭୋଗିଥାନ୍ତି। ତେବେ ତାପରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହେଇଥାଏ। ତେବେ ଏ ଥିଲା ଭଗବାନ ଜଗନ୍ନାଥଙ୍କୁ କାହିଁକି ଜ୍ୱର ହୁଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।